ସମ୍ବଲପୁରରେ ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ ଟିମ୍। ଆସନ୍ତା ମେ ମାସ 1 ତାରିଖରେ ମୁକ୍ତିଲାଭ କରିବ ଓଡ଼ିଆ ସିନେମା ମନ୍ତ୍ରମୁଗ୍ଧ। ଅମିୟ ପଟ୍ଟନାୟକ ପ୍ରଡକ୍ସନସ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରର ଟିଜର ପୂର୍ବରୁ ପ୍ରଦର୍ଶିତ ହୋଇଛି, ଯାହାକୁ ନେଇ ଦର୍ଶକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଏବେ ଫିଲ୍ମର ପ୍ରମୋସନରେ ଲାଗିପଡ଼ିଛନ୍ତି ପ୍ରଯୋଜନା ସଂସ୍ଥା। ଆଜି ସମ୍ବଲପୁର ସାଂସ୍କୃତିକ ସମାଜ ଏବଂ ପରେ ପିକେ ଏକାଡେମୀରେ ପହଞ୍ଚିଥିଲେ ଟିମ୍। ଏ ଅବସରରେ ଚଳଚ୍ଚିତ୍ରରେ ଅଭିନୟ କରିଥିବା କଳାକାର ସାର୍ଥକ ଓ ସନୋଜ କୁମାରଙ୍କ ସହିତ ପ୍ରଯୋଜିକା ବର୍ଷା ପଟ୍ଟନାୟକ, କୋରିଓଗ୍ରାଫର ପ୍ରମୁଖ ପହଞ୍ଚି ଚଳଚ୍ଚିତ୍ରର ପ୍ରମୋସନ କରିବା ସହିତ ଓଡ଼ିଆ ଚଳଚ୍ଚିତ୍ର ଉପରେ ମଧ୍ୟ ଚର୍ଚ୍ଚା କରିଥିଲେ। ଏ ଚଳଚ୍ଚିତ୍ରଟି ଏକ ଭିନ୍ନ ସ୍ୱାଦର, ଯେଉଁଥିରେ ଭରପୁର ମନୋରଞ୍ଜନ, ଥ୍ରିଲର, ହରର, କମେଡି ଓ ସସ୍ପେନ୍ସ ଭରି ରହିଛି ବୋଲି ପ୍ରଯୋଜିକା କହିଛନ୍ତି। ଏହା ପୂର୍ବରୁ ମନ୍ତ୍ରମୁଗ୍ଧ ଟିମ୍ ଗତକାଲି ରାଉରକେଲା ବାସନ୍ତୀ କଲୋନୀରେ ଏକ ସ୍କୁଲରେ ଏହାର ପ୍ରମୋସନ କରିଥିଲେ।